ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ରୀତା। ବିଜେପୁର, ଗାଇସିଲଟ ଏବଂ ବରପାଲି ବ୍ଲକରୁ ଚାରିଟି ରାଲି ବାହାରିବ। ପଦ୍ମପୁର ଅଶୋକ ପଡ଼ିଆରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏଥିରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବିଜେଡିର ବରିଷ୍ଠ ନେତା ଯୋଗ ଦେଇଛନ୍ତି। କର୍ମୀଙ୍କୁ ଉଦ୍ବୋଧନ ଦେବା ପରେ ଏକ ରାଲି ପଦ୍ମପୁର ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଯିବ। ଆଉ ଅପରାହ୍ନରେ ନାମାଙ୍କନ ଭରିବେ ରୀତା ସାହୁ।
ପ୍ରତିଯୋଗିତା ହେବ ମିଥ୍ୟା ପ୍ରଚାର ଏବଂ ପ୍ରଗତି ସହିତ। ଆମେ ହେଉଛୁ ପ୍ରଗତି ଆମର ଏଜେଣ୍ଡା, ବିକାଶ ଆମର ଏଜେଣ୍ଡା। ଏବଂ ଏଠି ଦଳ ଅଛନ୍ତି ଯେଉଁମାନେ ମିଥ୍ୟାଚାର, ଅପପ୍ରଚାର ବିଶ୍ୱାସ କରନ୍ତି। ଏବଂ ମୁଁ ଭାବୁଛି ଯେ ଲୋକ ଯେହେତୁ ପ୍ରଗତି ଅଭିମୁଖୀ, ଆଜି ସମଗ୍ର ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ବିକାଶ ଯେଉଁ ନୂତନ ଯୁଗ ଆରମ୍ଭ କରିଛି, ବିଜେପୁରବାସୀ ସେ ବିକାଶର ନୂତନ ଯୁଗରେ ସାମିଲ ହେବା ପାଇଁ ଚାହାନ୍ତି। ଏ ଅଞ୍ଚଳର ଲୋକେ ମଧ୍ୟ ପ୍ରଗତିଗାମୀ। ତେଣୁ ନିଶ୍ଚିତ ଭାବରେ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜୁ ଜନତା ଦଳ ପ୍ରାର୍ଥୀ ସପକ୍ଷରେ ଲୋକ ଭୋଟ ଦେବେ, ବିକାଶ ସପକ୍ଷରେ ଲୋକ ଭୋଟ ଦେବେ, ପ୍ରଗତି ସପକ୍ଷରେ ଲୋକ ଭୋଟ ଦେବେ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ଆମର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବିଜେପୁର ବିଗ୍ ଫାଇଟ୍ ପାଇଁ ବିଗ୍ ଡେ ବୋଲି କୁହାଯାଇପାରେ। ଗୋଟିଏ ପକ୍ଷରେ ରୀତା ଆଜି ନାମାଙ୍କନ ପତ୍ର ଭରିବେ, ଅପରପକ୍ଷରେ ବିଜେପି ବି ଆଜି ନିର୍ବାଚନୀ ମଇଦାନକୁ, ପ୍ରଚାର ମଇଦାନକୁ ଓହ୍ଲାଉଛି। କେମିତି ଦେଖୁଛନ୍ତି ପରିବେଶ? ସରଗରମ ରହିଥିବ ରାଜନୀତି ନିଶ୍ଚୟ।
ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଖିପାରୁଥିବେ ବାହାରେ କେତେ ଭିଡ଼ ରହିଛି କର୍ମୀମାନଙ୍କର। ବିଜେଡି କର୍ମୀମାନେ ବିରାଟ ପଟୁଆରରେ ଆସି ରୀତା ସାହୁଙ୍କୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଏବେ ରୀତା ସାହୁ କାର୍ଯ୍ୟାଳୟ ଭିତରକୁ ପଶିଛନ୍ତି ଏବଂ ଏବେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଦେଖିପାରୁଥିବେ କର୍ମୀଙ୍କ ଉତ୍ସାହ, କର୍ମୀମାନେ କେମିତି ନାରାବାଜି କରୁଛନ୍ତି। ପୋଲିସକୁ ବି ନାକେଦମ ହେବାକୁ ପଡୁଛି ପୋଲିସକୁ। ମୁଖ୍ୟତଃ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଏଇଠି ଅଛନ୍ତି ବିଜେଡି ନେତାମାନେ। ମୁଖ୍ୟତଃ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, ଯୋଉ ଏବେ ରୀତା ସାହୁ ଗଲେ, କେମିତି ବିଗ୍ ଫାଇଟ୍ କେମିତି ହେଉଛି?
ଆଜି ଆମେ ସମସ୍ତେ ବହୁତ ଖୁସି। ଆଜି ଅସଂଖ୍ୟ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଯେତିକି ଭାବିଥିଲୁ ଯେ ଯେତିକି ଆମର ଦଳର ଶୁଭେଚ୍ଛୁ ଏବଂ କର୍ମୀମାନେ ଯୋଗ ଦେବେ ବୋଲି, ତାଠାରୁ ବହୁଗୁଣ ଅଧିକାରେ 30ରୁ 35 ହଜାର କର୍ମୀ ଏବଂ ଶୁଭେଚ୍ଛୁ ଆମର ଜନସାଧାରଣ ଯୋଗଦାନ କରିଛନ୍ତି। ଏଇଟା ଆମକୁ ବହୁତ ଉତ୍ସାହ ଯୋଗାଉଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ, ଏଇଟା ଏଥିରେ ପ୍ରତିଫଳିତ ହେଉଛି।
ବିଜେପୁରର ବିଗ୍ ଫାଇଟ୍ ପାଇଁ ମୁଖ୍ୟତଃ ବିଜେପି ତରଫରୁ ପ୍ରଚାର ଆରମ୍ଭ ହୋଇଯାଇଛି ଏବଂ ଆପଣଙ୍କ ବିଜେଡି ତରଫରୁ ଏବେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ ଚାଲିଛି। ଭିତରେ ଶ୍ରମିକ ନେତା ଅଛନ୍ତି, କେତେ ମୁଖ୍ୟତଃ ଫାଇଟ୍ କେମିତି ଜୋରଦାର ହେବ? ଆଗ କୁହାଯାଉଥିଲା ଦ୍ୱିମୁଖୀ ହେବ, ଏବେ ତ୍ରିମୁଖୀ କୁହାଯାଉଛି।
ବିଜେପିର ଯେଉଁ ପ୍ରକାରର ଘଟିଆ ରାଜନୀତି, ବିଜେପି ଜମା ସଫଳ ହେବ ନାହିଁ। ଆପଣ ଦେଖୁଥିବେ ରାଜସ୍ଥାନର ଅବସ୍ଥା କ'ଣ ହେଲା ଏବଂ ବର୍ତ୍ତମାନ ବି କୁନ୍ଦଲି ଇସ୍ୟୁରେ ଜାଣି ଶୁଣିକିରି ସେମାନେ ଜଷ୍ଟ ଖାଲି ଇଲେକ୍ସନରେ ପ୍ରଭାବ ବିସ୍ତାର କରିବା ପାଇଁ କରିଛନ୍ତି। ଆମର ନବୀନଜୀ ପଟ୍ଟନାୟକ ସେ ହେଉଛନ୍ତି ପ୍ରକୃତରେ ପ୍ରଜାପାଳକ ଏବଂ ସେ ହେଉଛନ୍ତି ରାଜନୀତିକ ସନ୍ତ। ସେ ମୁଖ୍ୟମନ୍ତ୍ରୀ ଭାବରେ ନୁହଁ, ଓଡ଼ିଶା ପାଇଁ 4.5 କୋଟି ଜନସାଧାରଣଙ୍କ ପାଇଁ ସେ ହେଉଛନ୍ତି ରାଜନୀତିକ ସନ୍ତ। ସେ ପୁରା ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବରେ ସେ ଯେହେତୁ ଗ୍ରହଣ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ ଏବଂ ବିଜେଡ଼ି ନିଶ୍ଚିତ ଭାବରେ ବହୁ ଭୋଟରେ ବିଜୟୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ଯେମିତି ବିଭିନ୍ନ ଅଞ୍ଚଳରୁ ଆସିଥିଲେ ସମର୍ଥକମାନେ, ସେମିତି ବିଜେଡିର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା ରହିଛି?
ପହଲା କହ, ଭଲ ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଭଲ ଅଛି,
ଜିନ୍ଦାବାଦ। ନବୀନ ପଟ୍ଟନାୟକ ଆମର ବରଗଡ଼ର ବହୁତ ଉନ୍ନତ କିଛି କରିଛନ୍, ବିଜେପୁରର ବହୁତ କିଛି ଉନ୍ନତ କରିଛନ୍, ସେଥିଲାଗି ଆମେ ନବୀନ ପଟ୍ଟନାୟକ ସମସ୍ତେ ଜିନ୍ଦାବାଦ କରମୁ।
କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖନ୍ତୁ।
କଣ କହିବି, ଏଇଟା ସବୁ ସୁନିଶ୍ଚିତ ଭାବରେ ଯେତେ ସମର୍ଥକ ଆଜି ଆସିଛୁ।
ତେବେ କର୍ମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଆଜି ଦେଖିବାକୁ ମିଳିଛି। ବର୍ତ୍ତମାନ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ପହଞ୍ଚି ସାରିଛନ୍ତି ଏବଂ ଇଏ ହେଉଛି ବାହାରର ଚିତ୍ର।